ଆସି ପହଞ୍ଚିଛୁ। ଇଏ ହେଉଛି କାଳିଆଘାଇ ହାଟ, ଯିଏକି ଅଣ ଗ୍ରାମ ପଞ୍ଚାୟତର ଏ ହାଟ। ଆପଣ ଦେଖୁଥିବେ, ନିଆଳି ଏବଂ ନଖରା ତା ମଝିରେ ରହିଛି। ଇଏ ହେଉଛି ମୁଖ୍ୟ ହାଟ, ଯିଏକି ସକାଳ ଭୋରୁ ଆରମ୍ଭ ହୁଏ, 9ଟା ଭିତରେ ସରିଯାଏ। ବଡ଼ ଦୁଃଖର କଥା ଯେ ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ନିଆଳି ବ୍ଲକରେ ଦେଖୁଥିବେ, ଇଏ ହେଉଛି ପାଣି ଟାଙ୍କି ଲାଗିଛି। ଇଏ ହେଉଛି ସୋଲାର ପାଣି ଟାଙ୍କି। ଏବେ ନୁହେଁ, ବିଗତ ଦିନ ଧରି ଲାଗିଥିଲା, କିନ୍ତୁ ଏହା ଅଚଳ ହୋଇଯାଇଛି। ପୁଣି ତାପରେ ମୁଁ କ୍ୟାମେରାମ୍ୟାନଙ୍କୁ କହୁଛି ଆସିବା ପାଇଁ ପାଖକୁ ଯେ ଏଠି ଚୋରି କରିବା ମଧ୍ୟ ବ୍ୟବସ୍ଥା ମଧ୍ୟ ହେଇଥିଲା। ମଟର ମଧ୍ୟ ଖୋଳା ଯାଇଥିଲା, ତାକୁ ଚୋରି କରି ନେବା ବ୍ୟବସ୍ଥା ମଧ୍ୟ କରିଥିଲେ କିଛି ଅସାମାଜିକ ଯୁବକ। ସେହି ସମୟରେ ଏଠି କିଛି ସମାଜସେବୀ ଏବଂ କିଛି ସ୍ଥାନୀୟ ବାସିନ୍ଦା ତାଙ୍କୁ ରୋକିଥିଲେ ଏବଂ ସରପଞ୍ଚଙ୍କୁ ମଧ୍ୟ ଖବର ଦେଇଥିଲେ। ସରପଞ୍ଚ ମଧ୍ୟ ଏ ବିଷୟରେ, ଏବେ ଯେଉଁ ଅଛନ୍ତି ସରପଞ୍ଚ, ତାଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ସିଏ ମଧ୍ୟ କହିଛନ୍ତି ଏ ପାଣି ଟାଙ୍କି କରାଯିବ। ସବୁ ଦୁଃଖର କଥା ଯେ ଏଠି ହାଟ ରହୁଛି, ହାଟରେ ହଜାର ହଜାର ଲୋକ ଆସୁଛନ୍ତି ପାଣି ପିଇବା ପାଇଁ। ଏ ଦେଖୁଥିବେ, ଇଏ ହେଉଛି ସେଇ ଟ୍ୟାପ୍। ଆପଣ ଦେଖୁଥିବେ, ଏ ଟ୍ୟାପ୍ରେ ପାଣି ଚାଲୁଛି କି? ଭାବୁଥିବେ ଆମେ ଫେକ୍ କରୁଛୁ କିମ୍ବା ଫେକ୍ ନ୍ୟୁଜ୍ କରୁଛୁ। ଦେଖନ୍ତୁ, ପାଣି ଚାଲୁଛି କି? ଏଥିରେ ପାଣି ଚାଲୁନି ବିଲକୁଲ। ଏଥିରେ କନେକ୍ସନ୍ ଦିଆଯାଏନି। ଏ ଆରମ୍ଭ ଦିନଠୁ ଲାଇନ୍ ମଧ୍ୟ ନାହିଁ। ଦେଖୁଥିବେ, ଏ ଯେଉଁ ଲାଇନ୍ ଦେଖୁଥିବେ, ଏ ଲାଇନ୍ ମଧ୍ୟ କାଟିକି ନେଇଯାଇଛନ୍ତି। ଏ କେବଳ ରହିଛି, ଏ ବୋର୍ଡ଼ଟା ରହିଛି, ନହେଲେ ମେସିନ୍ ମଧ୍ୟ, ମେସିନ୍ ପଡ଼ିଛି ଏ ଭିତରେ, ମେସିନ୍ ମଧ୍ୟ ନେବା ପାଇଁ ସେ ପ୍ରପୋଜାଲ୍ କରିଥିଲେ। ମୋ ସହିତ ଜଣେ ଅଛନ୍ତି, ଏଠାକାର ଲୋକ ଅଛନ୍ତି, ବାବା ଜଣେ ଅଛନ୍ତି। ଆପଣଙ୍କ ଘରଟା କେଉଁଠି ଆଜ୍ଞା?
ଆମର ଅଣ ପଞ୍ଚାୟତ।
ତ ଏଇ କେତେ ଦିନ ଲାଗିଛି ଆଉ କେତେ ଦିନ କାମ କରୁନି?
ଇଏ ଲାଗିଲାଣି 2-3 ବର୍ଷ ହେଲାଣି, ହେଲେ କାମ ତ କରୁନି। ସେଇ ଗାଳୁ ପଡ଼ିଛି ସେମିତି। ଆଉ ଖାଲି ଥରେ କରିକି ଯାଇଥିଲେ ସେତିକି, ଆଉ ଆସିବାର ନାହିଁ ଆଉ।
ପାଣି ଆଉ ବାହାରୁନି?
ନାଇଁ, ଟୋଟାଲି ସବୁ ବନ୍ଦ ହେଇ ପଡ଼ିଛି। ଆଉ ସେ ବି ଶୁଣୁନାହାନ୍ତି, ଆମେ ଆଉ କାହାକୁ କହିବୁ?
ମଝିରେ ଯେଉଁ ଚୋରି ହେବାର ଥିଲା, ଚୋରି କ'ଣ କରୁଥିଲା କେମିତି?
ହଁ, କ'ଣ ଚୋରି କରୁଥିଲେ ପିଲା, କ'ଣ କହିଲେ, କିଏ କ'ଣ ଧର ହୋ ହା ହବାର କ'ଣ ଏମିତି ସବୁ କରି କ'ଣ ଯାଇଛନ୍ତି। ଆଉ ହଁ, ଆମର ଏଇ ସାର୍।
ମୋ ସହିତ ଆଉ ଜଣେ ଅଛନ୍ତି, ଟିକେ ଆସିବେ ମୋ ପାଖକୁ। ଆପଣଙ୍କ ନାଁ କହିବେ, ଡିଟେଲ୍ସ ପୁରା କହିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ କୈଳାସ ଚନ୍ଦ୍ର ମିଶ୍ର।
କେଉଁଠି ଘର ଆପଣଙ୍କର?
ଏଇଠି ଘୋଡ଼ାଟିକିଲି।
କ'ଣ କହିବେ, ଏ ଯେଉଁ ମଟର, ଯେଉଁ ମେସିନ୍ ମଟରଟା ଚୋରି?
ଆମର ଯେଉଁ ସୋଲାର ଲାଗିଥିଲା, ଆମେ ଦୀର୍ଘ ଦେଢ଼ ବର୍ଷ ହେଲା ହେଇଥିଲା। କିଛି ଦୁର୍ବୃତ୍ତ ମଟର ଚୋରି କରିବାକୁ ବ୍ୟବସ୍ଥା କରିଥିଲେ। ସେ ମଟର ନେଲାବେଳେ ଆମେ ତାଙ୍କୁ ଧରିଲୁ, ଆମକୁ ଦେଖି ଦୌଡ଼ିକି ପଳେଇଲେ। ସେ ମଟର ତ ଅଧା ନେବାକୁ ଉଠେଇଥିଲେ। ଆମେ ସେ ମଟରକୁ ଖୋଲିକି ରଖିଛୁ, କିନ୍ତୁ
ଆଗରୁ ସରପଞ୍ଚ ଯେଉଁ ଥିଲେ, ସେ ଜାଣିନଥିଲେ ଯେ ପାଣି ଚାଲୁନି? ପୂର୍ବତନ ସରପଞ୍ଚ।
ପୂର୍ବତନ ସରପଞ୍ଚ ତାଙ୍କ ପିରିୟଡ଼ରେ ହେଇଥିଲା। ପୂର୍ବତନ ସରପଞ୍ଚ ପିରିୟଡ଼ରେ ତାଙ୍କର ଇଏ କର୍ମ ପୁରିଗଲା, 5 ବର୍ଷ ପୁରିଗଲା। ଏବେ ଯେଉଁ ନୂଆ ସରପଞ୍ଚ ଆସିଲେ, ସେମାନେ କହିଲେ ଆମେ ବୁଝୁଛୁ, ଆମେ ବ୍ଲକକୁ କହିଦେଇଛୁ।
କେତେ ଦିନ କହିଲେ?
ଆମେ କହିଲୁଣି ଦୀର୍ଘ ଯେଉଁ ଦିନଠୁ ଚୋରି ହେଲା, ଦୀର୍ଘ 2 ମାସ ହେଲା କହିସାରିଲୁଣି।
ଏପର୍ଯ୍ୟନ୍ତ ହେଇନି?
ଏପର୍ଯ୍ୟନ୍ତ କରୁନାହାନ୍ତି।
ଆଚ୍ଛା, ଆପଣଙ୍କ ସରପଞ୍ଚ କହିଛନ୍ତି, ବ୍ଲକରେ ଜଣେଇଛନ୍ତି କି ଯେଉଁ ଜଳ ବିଭାଗ, ଯେଉଁ ପାଣି ବିଭାଗ, ଯେଉଁମାନେ ଜଳ ଯୋଗାଉଛନ୍ତି, ଯେଉଁ ମେସିନ୍ ବସେଇଛନ୍ତି, ତାଙ୍କୁ କିଛି ଖବର ଦେଇଛନ୍ତି?
ହଁ, ଲିଖିତ ଦିଆଯାଇଛି। ସରପଞ୍ଚ ବ୍ଲକରେ ବି କହିଛନ୍ତି। ସରପଞ୍ଚକୁ ଆମେ କହିଛୁ। ମୁଁ ବି ନିଜେ
ନା, ଶୁଣନ୍ତୁ, ମୁଁ ନିଜେ ବର୍ତ୍ତମାନ ସରପଞ୍ଚ ସହିତ କଥା ହେଲି। ସିଏ ମଧ୍ୟ କହିଲେ ଆମେ ଷ୍ଟେପ୍ ନେବୁ, କରିବୁ, କିନ୍ତୁ ବ୍ଲକ ବାଲାକୁ ନିଘା ଦେଉନାହାନ୍ତି, ଯେ ନଜର ଦେଉନାହାନ୍ତି। ହଜାର ହଜାର ଲୋକ ପାଣି ପିଉଛନ୍ତି ଏବଂ ମୁଖ୍ୟ ରାସ୍ତା, ଯିଏକି ନିଆଳି ନଖରା ଭିତରେ ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାରେ ପାଣି ଟିକେ ଯଦି କାହାକୁ ଆକ୍ସିଡେଣ୍ଟ ହେଲା, ଏଇଟା ଆକ୍ସିଡେଣ୍ଟ ପଏଣ୍ଟ ନା, ଯଦି ଆକ୍ସିଡେଣ୍ଟ ହେଲା, ପାଣି ନଥିବ ତ ଲୋକ ମରିଯିବେ। ତେଣୁକରି ସେଇ ପ୍ରତିବାଦରେ ଆପଣ କ'ଣ ଚାହୁଁଛନ୍ତି ଯେ ଆଗାମୀ ଦିନରେ ନହେଲେ ଆପଣ କ'ଣ କରିବେ?
ବର୍ତ୍ତମାନ ସରପଞ୍ଚକୁ ଆମର ପ୍ରଶାସନ ବିଭାଗ କିଛି ସହଯୋଗ କରୁନାହାନ୍ତି। ସରପଞ୍ଚ ଲିଖିତ ଆକାରରେ ବ୍ଲକରେ ଦେଇଛନ୍ତି। କହିସାରିଲା ପରେ ବି ସରପଞ୍ଚ କହିଲେ ସେମାନେ ତ କିଛି ବୁଝୁନାହାନ୍ତି, ମୁଁ ତ ରିପୋର୍ଟ ଦେଇଦେଇଛି। ଏବେ ବି ଆମେ ମଟର ଖୋଲିକି ରଖିଛୁ, ଆମ ପାଖରେ ବି ଚୋରି ହେଇଥାନ୍ତା, ଆମେ ପାଖରେ ରଖିଛୁ। ଆମେ ତାଙ୍କୁ କହିସାରିଲା ପରେ ବି ସରପଞ୍ଚ ବି ବ୍ଲକରେ ରିପୋର୍ଟ ଦେଲେ, କିନ୍ତୁ ସରପଞ୍ଚ କଥା ସେମାନେ ଅବମାନନା କରୁଛନ୍ତି। ଆମେ ବଜାର ବାସିନ୍ଦା ବି ଫେରା ଦେଇଛୁ ସରପଞ୍ଚଙ୍କ ପାଖରେ, କିନ୍ତୁ ସେମାନେ କିଛି ବ୍ଲକ ବାଲା କିଛି ପ୍ରଶାସନିକ କିଛି ହେଲ୍ପ କରୁନାହାନ୍ତି।
ତ ଆପଣ ଚାହୁଁଛନ୍ତି, ଯଦି ପ୍ରଶାସନ ନ ଶୁଣନ୍ତି, ଆପଣ ଆଗାମୀ ଦିନରେ ଷ୍ଟେପ୍ କ'ଣ ନେବେ?
ଆଗାମୀ ଦିନରେ ଆମେ କିଛି ସମାଜସେବୀ, ଏ ବଜାର ବାସିନ୍ଦା, ଆମେ ନିଜେ ବସେଇବୁ, ତା ପଦକ୍ଷେପ ଗ୍ରହଣ କରିବୁ, କେମିତି ବଜାର ବାଲା ପାଣି ପାଇବେ। ଆମର ଗୋଟେ ସାପ୍ତାହିକ, ସପ୍ତାହକୁ 2 ଦିନ ହାଟ ଅଛି, ଲୋକ କେମିତି ମାନେ ଲାଭବାନ ହେବେ ପାଣି ପାଇଁ। ବର୍ତ୍ତମାନ କାଉଡ଼ିଆ ମାସ, କାଉଡ଼ିବାଲାଙ୍କର ପାଣି ପାଇଁ ଦରକାର ଅଛି। ସେଇଥିପାଇଁ ଆମେ ଚିନ୍ତା କରିଛୁ, ସପ୍ତାହେ ଅପେକ୍ଷା କରୁଛୁ। ଯଦି ପ୍ରଶାସନିକ କିଛି ପଦକ୍ଷେପ ନ ନେଲେ ଆମେ ନିଜେ ତିଆରି କରିବୁ।
ଠିକ୍ ଅଛି, ଠିକ୍।
ଆମର ଜଣେ ହାଟୁଆ ଭାଇ ଅଛନ୍ତି।
ମୁଁ ତାଙ୍କୁ ତ ଆପଣଙ୍କ ଘର କୋଉଠି ଆଜ୍ଞା?
ଆମ ଘର ବାବଜା ଆଜ୍ଞା।
ଧରନ୍ତୁନି, ମୁଁ ଧରୁଛି। ବାବଜା।
ବାବଜା।
ଆପଣ କେତେ ଦିନ ହେବ ହାଟକୁ ଆସୁଛନ୍ତି?
ମୁଁ ଏ ହାଟକୁ ଆସିବା 20 ବର୍ଷ ହେଇଗଲା।
20 ବର୍ଷ। 20 ବର୍ଷ ଟ୍ୟୁବୱେଲ୍ ଆଗରୁ ଥିଲା ଏଠି?
ହଁ, ଟ୍ୟୁବୱେଲ୍ ଥିଲା, ସେଠି ଥିଲା ଆମ ଏବେ ଏଠି ଟ୍ୟୁବୱେଲ୍ ନାହିଁ, ଏଇଟା ଆମର ସୋଲାର ବସିଛି ଏଠି ଆଉ।
ନାହିଁ। କିନ୍ତୁ ପାଣି ବାହାରୁନି?
ପାଣି ନାହିଁ।
କେବେଠୁ ବାହାରୁନି ପାଣି?
ଏ ହେଇଗଲା 2 ମାସ।
2 ମାସ ହବ। ତ ଆପଣ ଚାହୁଁଛନ୍ତି କ'ଣ? ଯେଉଁ ବଜାର ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ପାଣି ଆମେ ପାଇବା ପାଇଁ ଆପଣ ଗୋଟେ ପରିବା ଦେଉଛନ୍ତି କିମ୍ବା ପରିଷ୍କାର ଜିନିଷ ଆପଣ ଦେବେ?
ପାଣି ଟିକେ ପିଇବା କି ଭଲ କରିବା ମନ୍ଦ କରିବା, ସେ ତ ପାଣି ବାବଦ ବହୁତ ଅସନ୍ତୁଷ୍ଟ ବା ଅଶାନ୍ତି ଆମେ ଏଠି ରହୁଛୁ। ତେଣୁକରି ସେଥିପାଇଁ କି କହୁଛୁ, ବଜାର ଯେଉଁ ରହିଛନ୍ତି ଭାଇମାନେ ଦୋକାନ କରି, ତାଙ୍କୁ ଅଭିଯୋଗ କରୁଛୁ, ଅପାତି କରୁଛୁ ଯେ ଆପଣମାନେ କରନ୍ତୁ, ଆମକୁ ଦରକାର, ଆମେ ଆସିକି କଥା ହେବୁ।
ନଷ୍ଟ କାହିଁ ହେବ?
ତେଣୁକରି ଆମେ ବି ଯାଇ ଯୋଗଦାନ ଦେବୁ। ଯଦି କହିବେ ନାହିଁ, ଏ ହାଟରେ ଆମର ଗୋଟେ ରହୁଛି, ଗୋଟେ ହାଟ ଅଛି, ଗୋଟେ ଟ୍ୟୁବୱେଲ୍ ତ ଯାଇ ଦୂର ବାଟ, ଏସବୁ ଆରେ ଆମେ କିଛି ହେଉନି। ତ ଯଦି ଯେଉଁ ପ୍ରକାର ସାହାଯ୍ୟ ପ୍ରକାର ଚାହିଁବେ, ଆମେ ସେ ପ୍ରକାର ସାହାଯ୍ୟ ଆପଣଙ୍କୁ କରିବୁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଠି ଜିନିଷ ଉପକୃତ ହଉ, ଯେଉଁ ଜିନିଷଟା ଆରମ୍ଭ ହେଉଛି ସେଇଟା ଚାଲୁ, ସେଇଟା ରେନୁ ହଉ।
ଏ ତ ରେନ୍ୟୁ ହେଇପାରୁନି, 2 ମାସ ହେଲା ରେନ୍ୟୁ ହେଇପାରୁନି।
କେମିତି ହେଇପାରୁନି? ସେଇଟା ପ୍ରଶାସନ କେଉଁଠୁ ହେଉଛି କ'ଣ ନାହିଁ ସେଇଟା ବୁଝୁଛନ୍ତି? କେହି ବୁଝୁନାହାନ୍ତି।
ବ୍ଲକରେ ବୁଝୁନାହାନ୍ତି?
କେହି ବୁଝୁନାହାନ୍ତି।
ଆଗାମୀ ଦିନରେ କ'ଣ ଯଦି ନ ବୁଝିବେ
ହବ ସେଇଟା ସିଏ କ'ଣ ବୁଝୁଛନ୍ତି? 5 ଜଣ ସିଏ ହଇରାଣ କରୁଛନ୍ତି ଯେ ଆମେ କରିବୁ, ଆମେ କ'ଣ କରିବୁ? ଆମେ ତ ରହିଲୁ ରୋଜଗାର ଯେତିକି ଆମେ ସେତିକି କରିପାରିବୁ, ଏଠି କ'ଣ କରିପାରିବୁ ଆମେ?
ଦେଖୁଥିଲେ, କିଛି ମତ ରଖୁଥିଲେ ଯେ ଦେଖୁଥିବେ କିଭଳି ଅସୁବିଧାରେ ଅଛି ଯେ ପାଣି ମଧ୍ୟ ହେଉନି, ତା ସହିତ ଲାଟ୍ରିନ୍ ମଧ୍ୟ ରହିଛି। ଲାଟ୍ରିନ୍ କ୍ୟାମେରାମ୍ୟାନ୍ କହୁଛି, ରୁହ। ଦେଖୁଥିବେ ଲାଟ୍ରିନ୍, ଦେଖୁଥିବେ ସେ ଲାଟ୍ରିନ୍ ମଧ୍ୟ କରାଯାଇଛି ହାଟରେ। ଲାଟ୍ରିନ୍ କିନ୍ତୁ ଉପଯୋଗୀ ନୁହେଁ। ଦେଖୁଥିବେ ବଣ ହେଇ ପଡ଼ିଛି ଏବଂ ତା ସହିତ ଲାଟ୍ରିନ୍ ଭାଙ୍ଗି ପୁରା ଚୁନା ମାଟି ମଧ୍ୟ ପଶିଛି ତା ଭିତରେ। ତା ଭିତରକୁ ଯିବା ପାଇଁ ତ ଭୟ ଲାଗିବ, ସାପ ମଧ୍ୟ ଥାଇପାରେ। ଇଏ ହେଉଛି ସେଇ ଦୃଶ୍ୟ ଯେ କି କାଳିଆଘାଇ ହାଟ ପାଖରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଏଠି ମୁଖ୍ୟ ରୋଡ଼, ନଖରା ନିଆଳି ମୁଖ୍ୟ ରୋଡ଼। ଏଠି ନେତାଙ୍କର ନାହିଁ, ମାନେ ନାହିଁ ଦେଖା ଯେ ନେତା ଭୋଟ ସମୟରେ ଆସିବେ, ଭୋଟ ନେଇଯିବେ, ନେଲା ପରେ ଛୁ କାମ ବନ୍ଦ, ସବୁ ବନ୍ଦ। ଇଏ ହେଉଛି ସେଇ ନିଆଳିର ନିର୍ବାଚନ, ଯିଏକି ସାରା ଓଡ଼ିଶାରେ ପାନ ପାଇଁ ଫେମସ୍, ଆଜି ରାଜନୀତି ପାଇଁ ଫେମସ୍ ଚାଲିଛି, ଦଳ ଭିତରେ ଚାଲିଛି ଟଣା ଓଟରା।